ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେନି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ସମାରୋହରେ ସାମିଲ ହେବା ନେଇ ସୋମବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ପଷ୍ଟ କରିଥିବା ବେଳେ ଏ କାର୍ଯ୍ୟକ୍ରମରେ ଯୋଗଦେବେ ନାହିଁ ବୋଲି ମଙ୍ଗଳବାର ଦିନ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ରାଜନୀତିକରଣ କରାଯାଉଥିବା ଅଭିଯୋଗ କରି ସେ ଏଥିରୁ ଦୂରେଇ ରହୁଥିବା ନେଇ ନିଷ୍ପତ୍ତି ନେଇଥିବା ନିଜ ଟ୍ୱିଟ୍ରେ ଲେଖିଛନ୍ତି। ଶପଥ ସମାରୋହକୁ ପଶ୍ଚିମବଙ୍ଗ ନିର୍ବାଚନ ହିଂସାରେ ନିହତ ବିଜେପି କର୍ମୀଙ୍କ ପରିବାରବର୍ଗକୁ ସାମିଲ କରାଯିବାକୁ ସେ ବିରୋଧ କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପିର 54 ଜଣ କର୍ମୀଙ୍କୁ ହତ୍ୟା କରାଯାଇଥିବା ବିଜେପି କହୁଥିବା ବେଳେ ଏହା ସତ୍ୟ ନୁହେଁ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ନିମନ୍ତ୍ରଣ ମିଳିଥିବା ବିଜେପି କର୍ମୀଙ୍କ ପରିବାର ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି।
ये ओथ सेरेमनी का विषय है प्रधानमंत्री की और इसमें कार्यकर्ता आ रहे हैं, सब प्रकार के कार्यकर्ता आ रहे हैं। उसमें बंगाल यूनिट ने ऐसे कार्यकर्ताओं को भी बुलाया है जिन जिन कार्यकर्ताओं की हत्या हो गई। मैं समझता हूँ इसको पॉलिटिकल इशू बनाने की आवश्यकता नहीं है और इस प्रकार ऐसा लगता है कि चोर की दाढ़ी में तिनका।
কালকে শপথ গ্রহণ আছে, ওখানে যেতে পারছি, খুবই ভালো লাগছে। তারপরে ওখানে গিয়ে প্রধানমন্ত্রীর সাথে দেখা করে ওনাকে একটাই কথা বলবো, আমাদের সিবিআই তদন্ত লাগবে আর খুনিদের শাস্তি। আর যে স্কুলে ঘটনাটা হয়েছে সেই স্কুলে রাজেশ তাপসের দুটো স্ট্যাচু চাইছি প্রধানমন্ত্রীর কাছে, এটা দাবি রাখবো।